ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ମୁଁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆଜି ମୁଁ କ'ଣ ଦେଉଛି ଆପଣମାନେ ଭାବୁଛନ୍ତି ନା? ନିଶ୍ଚୟ ଭାବୁଥିବେ। ମୁଁ ଆଜି ଗୋଟିଏ ଭଲ ଜିନିଷ ଦେଉଛି। ଆମର କିଚେନ୍ରୁ ଯେଉଁ ୱେଷ୍ଟ ଜିନିଷ ବାହାରୁଛି, ପରିବା ପଚା ହେଇଗଲା କି ଶାଗ, ମୂଳାରୁ ଶାଗ କାଢ଼ିଲେ ସେ ଶାଗ ଯାକ ଫିଙ୍ଗିଦେଲେ, କି ମୂଳା ଖରାପ ହେଇଯାଇଛି କି ବାଇଗଣ ଖରାପ ହେଇଯାଇଛି ନା କଖାରୁ ଖରାପ ହେଇଛି ନା ବୋଇତାଳୁ, ଯେଉଁଟା ବି ହେଲେ ଆପଣ କେମିତି ସେଇଥିରେ ଭଲ କମ୍ପୋଷ୍ଟଟିଏ ତିଆରି କରିପାରିବେ। ଆଉ ମୁଁ ଯେଉଁ କମ୍ପୋଷ୍ଟ ତିଆରି କରୁଛି, ମୁଁ ଆଜି ଭାବିଲି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ମୁଁ କରିନେଇଛି, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି ଆଜି କେମିତି କମ୍ପୋଷ୍ଟଟି ହେଉଛି। ଆଉ ଏଇ କମ୍ପୋଷ୍ଟଟି ଆପଣ ଯେଉଁ ଗଛରେ ବି ଦେବେ, ଫୁଲ ହେଉ କିମ୍ବା ଫଳ ହେଉ, ବଢ଼ିଆ ହେବ। କ୍ରୋଟନ୍ ଗଛ ଯେଉଁଥିରେ ବି ଦେବେ, ନିଶ୍ଚୟ ଆପଣଙ୍କର ଫୁଲ ଫଳରେ ଭରିଯିବ ଗଛ ଗୁଡ଼ିକ ଆଉ ଗ୍ରୋଥ୍ ମଧ୍ୟ ହେବ ଗଛଟି। ତାହେଲେ ଫ୍ରେଣ୍ଡସ୍ ମାନେ, ଆମେ କମ୍ପୋଷ୍ଟଟି ଦେଖି ନେବା, ଆମର କିଚେନ୍ ୱେଷ୍ଟରୁ କେମିତି ଆମର ହେଉଛି କମ୍ପୋଷ୍ଟଟି। ଆସନ୍ତୁ ଦେଖିନେବା ଫ୍ରେଣ୍ଡସ୍ ମାନେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଏଇ ଯେଉଁ ଶାଗ ଗୁଡ଼ିକ, ମୂଳାର ଶାଗ ଗୁଡ଼ିକ ବାହାରିଥିଲା, ସେଇ ଶାଗ ଗୁଡ଼ିକ ମୁଁ ନେଇଛି। ଆଉ ଦେଖନ୍ତୁ, ମୋର ଖରାପ ହେଇଯାଇଥିଲା କୋବି, ମୂଳା, ଟମାଟୋ ଆଉ ବାଇଗଣ ସବୁ ମୁଁ ଏମିତି କାଟି ନେଇଛି। ଆପଣ ଏହିପରି ଭାବରେ ଛୋଟ ଛୋଟ ପିସ୍ କରିକି କାଟି ନେବେ। ଶାଗ ହଉ କିମ୍ବା କେଉଁ ପରିବା ହଉ, ଆପଣ ଯାହା ବି କି ଆପଣଙ୍କର ଡାଲି ଖରାପ ହେଇଯାଇଛି ନା ଚାଉଳ ଖରାପ ହେଇଛି, ଯାହା ବି ଖରାପ ହେଇଯାଇଥିବ, ଆପଣ ସବୁ ବି ପକାଇ ପାରିବେ, କିନ୍ତୁ କ୍ୱାଣ୍ଟିଟି ଅନୁସାରେ ପକାଇବେ। ପରିବା ଚୋପା କିମ୍ବା ପରିବା ଯାହା ପଚିଯାଇଛି କି ଶାଗ, ଏହିପରି ଭାବରେ ଆପଣ ଛୋଟ ଛୋଟ କରିକି କାଟି ନେବେ। ମୁଁ ସବୁ ଗୁଡ଼ିକ ଏମିତି ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ଆପଣ ଏହିପରି ଭାବରେ ପିସ୍ ପିସ୍ କରି କାଟି ନେବେ। ତାହେଲେ ଆପଣଙ୍କର ଗୋଟେ ମାସରେ ଆପଣଙ୍କର କମ୍ପୋଷ୍ଟଟି ରେଡ଼ି ହେଇଯିବ। ତାହେଲେ ମୁଁ ଏଇ କମ୍ପୋଷ୍ଟଟି କେମିତି କରୁଛି ଆପଣମାନଙ୍କୁ କହୁଛି, ଦେଖିନିଅନ୍ତୁ। ମୁଁ ତ ସବୁ ମୂଳା ଶାଗ ଗୁଡ଼ିକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ଯାହା ମୋର ୱେଷ୍ଟ ବାହାରିଥିଲା ପରିବା ଚୋପା, ମୁଁ ତାକୁ ବି କାଟି ନେଇଛି ଛୋଟ ଛୋଟ କରିକି। ଆପଣଙ୍କର ଜହ୍ନି ଚୋପା ହଉ, ଯେଉଁ ଚୋପା ହେଲେ ବି ଆପଣ କରିପାରିବେ। ଆଳୁ ଚୋପା, ସାରୁ ଚୋପା, ଯାହା ବି ହେଲେ ଆପଣ ଏଇ କମ୍ପୋଷ୍ଟରେ ପକାଇ ପାରିବେ। ଆଉ କିଛି ବି ନଷ୍ଟ ହେବନି, ଆପଣଙ୍କର କମ୍ପୋଷ୍ଟଟି ବଢ଼ିଆ ରେଡ଼ି ହେଇଯିବ। ଏଇ କମ୍ପୋଷ୍ଟଟି ଦେବେ, କିଛି ବି ଦେବା ଆଉ ଦରକାର ନାହିଁ, ଆପଣଙ୍କର ଗଛ ବଢ଼ିଆ ଫଳ ଧରିବ। ତାହେଲେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଏବେ ଦେଉଛି କେମିତି। ଦେଖନ୍ତୁ, ପ୍ରଥମେ ଆମେ ମାଟି କିଛି ବିଛେଇ ନେବା। ମୁଁ ଏଇଥିରେ ହିଁ କମ୍ପୋଷ୍ଟଟି ତିଆରି କରୁଛି। ମୁଁ ଏମିତି କର୍ଣ୍ଣର ବାଲ୍ଟି ରଖିନେଇଛି କମ୍ପୋଷ୍ଟ ତିଆରି କରିବା ପାଇଁ। ଦେଖନ୍ତୁ, ମୁଁ କିଛି ଏମିତି ମାଟି, ଆପଣଙ୍କର ଯେଉଁ ମାଟି ୟୁଜ୍ କରୁଥିବେ ସେଇ ମାଟି ହିଁ ଦେବେ, କିଛି କୁଆଡ଼ୁ ମାଟି ଆଣିବା ଦରକାର ନାହିଁ। ତାପରେ ପରିବା ଚୋପା ସବୁ ଦେଇନେବା। ଆପଣଙ୍କର ଆଜି ଧର ଏତିକି ପରିବା ଚୋପା ବାହାରିଲା, ଆପଣ ଦେଇଦେଲେ, ପୁଣି ଆଉ ଟିକେ ଗୋଟେ ଲେୟାର ମାଟି ଦେବା। ଆପଣ ଚାରିପଟେ ଯାକ ଯେମିତି ମାଟି ବିଛେଇ ନେବେ, ପରିବା ଚୋପା ରହିବ ସେମିତି ହିଁ ବିଛେଇ ନେବେ। ଦେଖନ୍ତୁ, ମୁଁ ଆଉ ଟିକେ ଦେଇଦେଲି ପରିବା ଚୋପା ଆଉ ଗୋଟେ ଦିନର। ଦେଖନ୍ତୁ, ଏହିପରି ଭାବରେ ମୁଁ ଆପଣଙ୍କୁ ଯେମିତି କହୁଛି, ଆପଣ ସେହିପରି ଭାବରେ କରିବେ, ଆପଣଙ୍କର କମ୍ପୋଷ୍ଟଟି ବହୁତ ବଢ଼ିଆ ହେବ। ଦେଖନ୍ତୁ, ଆଉ ଗୋଟେ ଲେୟାର ମୁଁ ମାଟି ନେବି, ମାଟି ପକାଇ ନେଲି। ଦେଖନ୍ତୁ, ପୁଣି ଆଉ ଗୋଟେ ଦିନର ଆପଣ ଏହିପରି ଭାବରେ ଗୋଟେ 8ରୁ 10 ଦିନ, ଯେତିକି ଆପଣଙ୍କର ଛୋଟିଆ ଧର ବାଲ୍ଟିଟି ଅଛି, ଛୋଟ ବାଲ୍ଟିରେ କମ୍ ଦିନରେ ହେଇଯିବ, 3 ଦିନ 4 ଦିନରେ ହେଇଯିବ, କିନ୍ତୁ ବଡ଼ ବାଲ୍ଟିଟି ଆପଣଙ୍କର 8-10 ଦିନରେ ହେଇଯିବ। ତାହେଲେ ଦେଖନ୍ତୁ, ଏବେ ମୁଁ ପୁଣି ଗୋଟିଏ ଲେୟାର ମାଟି ନେଇନେଲି। ଆଉ ଆପଣ ପୁରା ଫୁଲ୍ କରିଦେବେ, ଆପଣ ଘାଣ୍ଟିବାର ଅଛି। ଆଉ ଯଦି ଘାଣ୍ଟିବେନି ବି, ଗୋଟେ 8 ଦିନକୁ ଆପଣମାନେ ପୁଣି ସେଇଟାକୁ ଏମିତି ଘାଣ୍ଟିବାକୁ ପଡ଼ିବ, ସେମିତି ହିଁ ନେବେ। ଆଉ ଯଦି ଘାଣ୍ଟି ପାରିବେନି, ତାହେଲେ କମ୍ପୋଷ୍ଟଟି ବି ଜଲ୍ଦି ହେବନି, ଆପଣ ହଇରାଣ ହେବେ। ସେଥିପାଇଁ ଆପଣ ଏହିପରି ଭାବରେ କରନ୍ତୁ, ମୁଁ ଯେମିତି କହୁଛି ଆପଣ ସେହିପରି ଭାବରେ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟି ନେଇଗଲି, ପୁଣି ଆଉ ଗୋଟିଏ ଲେୟାର ଦେଇଦେଲି ମାଟିକୁ। ଦେଖନ୍ତୁ, ଆହୁରି ମୁଁ ଯେତିକି ଥିଲା ପରିବା ଚୋପା ମୁଁ ପକାଇ ନେଲି। ବର୍ତ୍ତମାନ ପୁଣି ମୁଁ ମାଟି ଦେଇଦେବି। ଦେଖନ୍ତୁ, ଏବେ ଯେଉଁ ମାଟିଟି ଦେବି ଉପରେ, ବର୍ତ୍ତମାନ ମୁଁ ଏତିକି ପକାଇ ନେଲି। ଆପଣ ଭାବି ନିଅନ୍ତୁ ଯେ ମୁଁ ଏତିକି 10 ଦିନର ପକାଇ ନେଇଛି। ଆପଣ ପୁରା ଉପରଟା ଯେମିତି ପରିବା ଚୋପା ଦିଶିବନି, ସେମିତି ହିଁ ମାଟି ପକାଇ ନେବେ, ଉପରେ ଟିକେ ବେଶୀ। ଦେଖନ୍ତୁ, ମୁଁ ଏବେ ପୁରା ମାଟି ପକାଇ ନେଲି। ପରିବା ଚୋପା ଦେଖନ୍ତୁ ଦେଖାଯାଉନି।
ବିଲକୁଲ ଦେଖାଯିବା ଦରକାର ନାହିଁ। ଆପଣ ପୁରା ମାଟିଟି ପକାଇ ନେବେ, ଯେମିତି କି ପୁରା ଦେଖାଯିବନି ପରିବା ଚୋପା କିଛି। ଦେଖନ୍ତୁ, ମୁଁ ଦହି ବି ପକାଇ ନେଇଛି। ଆପଣ ଦହି ଯଦି ଚଲା କରୁଥିବେ, ସେ ଚଲା ବି ନହେଲେ ପାଣି ପକାଇକି ଆପଣ ଟିକିଏ ପକାଇ ନେବେ। ଦେଖନ୍ତୁ, ମୁଁ ଏବେ ପକାଇ ନେଲି। ଯେଉଁଥିରେ ଆପଣ ପକାଇଲେ କମ୍ପୋଷ୍ଟଟି ତିଆରି କରୁଛନ୍ତି, ସେଇଠିକି ଗୋଟିଏ ଘୋଡ଼େଇ ଦେବେ ଆପଣ। ଯେଉଁ ତାର କଭର ହଉ କିମ୍ବା ଏମିତି ଯେଉଁଟା ଗାମେଲା ଥାଉ, ଯେଉଁଟା ବି ହେଲେ ଆପଣ ଘୋଡ଼େଇ ନେବେ, ଯେମିତିକି ସେଇଟା ଘୋଡ଼େଇ ହେଇକି ରହିବ। ତାହେଲେ ଏଇଟା ଏମିତି ଆମେ ସବୁଦିନ ପକାଇ ପକାଇ ଲାଷ୍ଟକୁ ଦହିଟି ଦେବା। ଦହିଟି ପୁରା ଗୋଟେ ଲେୟାର ମାଟି ଦେଇଦେବା। ପୁରା ଲେୟାରଟି ଯେତେବେଳେ ମାଟି ଦେଇଦେବା, ଦହି ଟିକେ ପକାଇ ନେବା। ପକାଇ ନେଲେ ପୁଣି ଆମେ ନେକ୍ସଟ ଦିନ, ମୁଁ ଖାଲି ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣ ଜାଣିଯିବେ। ନେକ୍ସଟ ଦିନ ତ ନୁହେଁ, ଗୋଟେ 3-4 ଦିନ ଛାଡ଼ିକି ଆପଣମାନେ ପୁଣି ସେଠିକି ଘାଣ୍ଟି ନେବେ। ଏମିତି ମାଟିଟିକୁ ଭଲକି ଉପର ତଳ କରିନେବେ। କରିନେଲେ ସେଠି ପୁଣି ଆଉଥରେ ମିଶିଯିବ। ଆପଣ ଆଉ ପାଣି ଦେବେନି, ସେଇଠି ସେମିତି ସେ ଭିତରେ ହିଁ ପଚିବ। ଯଦି ଆପଣଙ୍କର ଏଠି ଟ୍ୟାପ୍ ଲଗେଇଛନ୍ତି, ଯଦି ସେ ଲିକ୍ୱିଡ଼ଟି ବି ବାହାରୁଛି, ସେ ଲିକ୍ୱିଡ଼ଟି ବହୁତ ଭଲ ଗଛ ପାଇଁ। ଆପଣ 1 ଲିଟର ପାଣିରେ ଆପଣ ସେଇ ଲିକ୍ୱିଡ଼ଟି ମିଶାଇ ଦେବେ, ଟିକେ ଟିକେ ସବୁ ଗଛରେ ଦେଇଦେବେ, ତାହେଲେ ଗଛ ବି ଗ୍ରୋଥ୍ ହେବ। ତାହେଲେ ମୁଁ କରିକି ଆଗରୁ ରଖିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ମୋର ଯେଉଁ କମ୍ପୋଷ୍ଟଟି ମୁଁ କରିଥିଲି, ମୋର ହେଇଗଲାଣି ଗୋଟେ ଦେଢ଼ ମାସ ଖଣ୍ଡେ। ମୋର କେମିତି କମ୍ପୋଷ୍ଟଟି ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ମାନେ ମୋର କମ୍ପୋଷ୍ଟଟି କେମିତି ରେଡ଼ି ହେଇଯାଇଛି ଦେଖନ୍ତୁ। ମୋର ସବୁ ଖତ ହେଇଯାଇଛି। ମୁଁ ଏମିତି ପରିବା ଚୋପା ପକାଇ ନେଇଥିଲି, ସବୁ ଯାକ ଏମିତି ମିଶିଯାଇଛି। ଆପଣଙ୍କର ବି ମୋର ଦେଢ଼ ମାସର ଏଇଟା, ଆପଣଙ୍କର ଦେଖିକି କ୍ୱାଣ୍ଟିଟି ଦେଖିକି ହିଁ ହେବ, କିନ୍ତୁ ମୁଁ ଯେମିତି କହୁଛି ଆପଣ ସେମିତି କରନ୍ତୁ। ଦେଖନ୍ତୁ, ପୁରା ମିଶିଯାଇଛି। ଦେଖନ୍ତୁ, କିଛି ବି ଦେଖାଯାଉନି, କେବଳ ଖଣ୍ଡ ଖଣ୍ଡ ହେଇକି ଟିକିଏ ରହିଯାଇଛି। ଦେଖନ୍ତୁ, ପୁରା ମିଶିଯାଇଛି, କିଛି ବି ଦେଖାଯାଉନି। ଆପଣ ଏହିପରି ଭାବରେ ଯଦି କରିବେ, ଆପଣଙ୍କର କମ୍ପୋଷ୍ଟ ଏଠି ରେଡ଼ି ହେଇଯିବ। ଦେଖିଲେ ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ କମ୍ପୋଷ୍ଟଟି ହେଇଗଲା। ତାହେଲେ ଆପଣ ଏହିପରି ଭାବରେ ଯଦି କମ୍ପୋଷ୍ଟଟି କରିବେ ଆପଣଙ୍କର କିଚେନ୍ ୱେଷ୍ଟରୁ, ତାହେଲେ ଆପଣଙ୍କର ଗଛ ବହୁତ ଗ୍ରୋଥ୍ ହେବ ଆଉ ଫୁଲ ଫଳରେ ଭରିଯିବ। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣମାନେ ନିଶ୍ଚୟ କମ୍ପୋଷ୍ଟଟି କରନ୍ତୁ। ଘରେ ଯେତିକି ଜିନିଷ ବାହାରୁଛି ୱେଷ୍ଟ କରନ୍ତୁନି, ଆଉ ବହୁତ ଭଲ ହେବ। କାହିଁକି ବେକାର ଅଯଥାରେ ଆମେ ବାହାରୁ ବି କିଛି ସାର କିଣିବା ଆବଶ୍ୟକ ନାହିଁ। ଆମର ଜୈବିକ ଖତ ହିଁ ଦରକାର ସବୁଥିରେ। ମୁଁ ଆପଣମାନଙ୍କୁ କହିଛି, ଆପଣ ଏଇଠି ଦେବେ, ଗଛ ବହୁତ ଗ୍ରୋଥ୍ ହେବ। ସବୁବେଳେ ବି କିଛି ଦରକାର ନାହିଁ ଗୋବର ଖତ ଦେବା। ଆପଣ ଏହିପରି ଭାବରେ ଯଦି କିଚେନ୍ ୱେଷ୍ଟରେ ଖତ କରିକି ଦିଅନ୍ତି, ତାହେଲେ ଏହି କମ୍ପୋଷ୍ଟଟି ଆପଣଙ୍କୁ ବହୁତ ବେନିଫିଟ୍ସ ଆଣିଦେବ ଗଛକୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଠି ମୁଁ ଏବେ କରିଥିଲି ଆଉ ଏଇଟା ଦେଖନ୍ତୁ ତ ମୋର କ'ଣ ଜଣାପଡ଼ୁଛି। ଦେଖନ୍ତୁ, ପୁରା ମୋର ଖତ ହୋଇଯାଇଛି। ଆପଣ ଏହିପରି ଭାବରେ କରନ୍ତୁ କିଚେନ୍ ୱେଷ୍ଟରୁ ଖତଟି, ଆପଣଙ୍କର ନିଶ୍ଚୟ କମ୍ପୋଷ୍ଟଟି ଭଲ ହେବ। ଫ୍ରେଣ୍ଡସ୍ ମାନେ, ଆପଣ ତ ଦେଖିଲେ କେମିତି କିଚେନ୍ ୱେଷ୍ଟ ପରିବା ଚୋପା ହେଉ କିମ୍ବା ଶାଗ ହେଉ ଖରାପ ହେଇଯାଇଛି କି ମୂଳା ଶାଗ ହେଉ, ଯେଉଁଠି ବି ହେଲେ ଆପଣ ଫିଙ୍ଗୁନାହାନ୍ତି। ଆପଣ ନ ଫିଙ୍ଗିକି ଆପଣମାନେ ଏହିପରି ଭାବରେ କରନ୍ତୁ। କାହିଁକି ଅଯଥାରେ ନାଳରେ ପକାଇ ଦେଉଛନ୍ତି, ବାହାରେ ପକାଉଛନ୍ତି? ଆପଣ ବରଂ ଏମିତି ଯଦି କମ୍ପୋଷ୍ଟ କରିକି ଗଛରେ ଦେଉଛନ୍ତି, ଗଛ ଗ୍ରୋଥ୍ ହେବ ଆଉ ଫଳ ଫୁଲରେ ଭରିଯିବ। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ଭଲ ଲାଗିଲା, ଲାଇକ୍ ଟିକେ ଦେବାକୁ ଜମାରୁ ଭୁଲିବେ ନାହିଁ। ଆଉ ଯଦି ନୂଆ ହୋଇଥିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଟିକେ ଦେବାକୁ ଭୁଲିବେ ନାହିଁ। ତାହେଲେ ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଆପଣଙ୍କର ଯାହା ଯାହା ଭିଡ଼ିଓ ଦରକାର ମୋତେ କହିଲେ ନିଶ୍ଚୟ ମୁଁ ଆପଣଙ୍କୁ ସେୟାର କରିବି। ହଉ ଫ୍ରେଣ୍ଡସ୍ ମାନେ, ରହିଲି, ବାଏ, ନମସ୍କାର।